ଦାନା ଯେଉଁ ବାତ୍ୟା ଗଲା, ସେଥିରେ ପବନ ସହିତ ପ୍ରବଳ ବର୍ଷା ହେଇଥିଲା। ତା ଫଳରେ ଆମ ଏଇ ପୋଖରୀର ଜଳସ୍ତର ବଢ଼ିଯାଇଛି। ପୁରା ଦେଖନ୍ତୁ, ଘାଟକୁ ପଳେଇ ଆସିଛି। ଆଉ ଟିକିଏ ହେଇଥିଲେ ପୋଖରୀ ଓଭରଫ୍ଲୋ କରିଯାଇଥାନ୍ତା, ମାଛ ସବୁ ପଳେଇ ଯାଇଥାନ୍ତେ। ଆମେ ଆଗରୁ ବୁଦ୍ଧି କରି ପାଣି ବାହାର କରିଦେଇଥିଲୁ, ତେଣୁ ପାଣି ଆଉ ଓଭରଫ୍ଲୋ ହେଇନି। ଆଉ ଯେତିକି ପାଣି ଅଛି ଅଳ୍ପ ଟିକେ କାଢ଼ିଦେଲା ପରେ ଆଉ ଯେତିକି ପାଣି ରହିବ ସେସବୁ ଆମର ଯେତେବେଳେ ରବି ପରିବା ବା ଶୀତଦିନିଆ ପନିପରିବା ହେବ, ତା ଜଳସେଚନରେ କାମ ଦେଖେଇବ। କିଛି ଅମୃତଭଣ୍ଡା ଗଛ, କିଛି ସଜନା ଗଛ ଏସବୁ ବା ଫନିରେ ଆମର ଯେଉଁ ଦାନାରେ ଗଡ଼ି ପଡ଼ିଥିଲା, ବର୍ତ୍ତମାନ ତାକୁ ଉଠେଇବାର ବ୍ୟବସ୍ଥା କରାହେଉଛି। ଆଉ କିଛି ନଡ଼ିଆ ଗଛ ଅଳ୍ପ ସ୍ୱଳ୍ପ ଅନ୍ୟାନ୍ୟ ଗଡ଼ିଥିଲା, ତାକୁ ମଧ୍ୟ ସବୁ ବିଭିନ୍ନ ପ୍ରକାର ସିଧା କରିବାର ବ୍ୟବସ୍ଥା କରାହେଉଛି।